Reporters Today, Odisha's fastest growing web news channel.
Baliguda ମହୋତ୍ସବରେ କୁଇ ସମାଜକୁ ନିମନ୍ତ୍ରଣ ନ ଦେବା, ନିଜ ଜିଲ୍ଲାର ସଂସ୍କୃତି ପରମ୍ପରା ପୋଷ୍ଟରରେ ସ୍ଥାନ ନ ଦେବାକୁ ନେଇ ଗତକାଲି କୁଇ ସମାଜ ପକ୍ଷରୁ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ଏକ ଦାବି ପତ୍ର ଦେଇଛନ୍ତି। ଗତକାଲି ଏ ବିଷୟକୁ ନେଇ ବାଲିଗୁଡ଼ା ବିଡିଓ ନରେଶ ଚନ୍ଦ୍ର ଶବର ଏକୁଟିଆ ସରପଞ୍ଚକୁ ଡାକି ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଗାଳିଗୁଲଜ ଏବଂ ହତ୍ୟା ଧମକ ଦେଇଥିବା ଆଜି ସରପଞ୍ଚ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କୁଇକୁଳ ସମନ୍ୱୟ ସମିତିର ମୁଖ୍ୟ ଦାବି ହେଲା ବିଡିଓ ନରେଶ ଚନ୍ଦ୍ର ଶବରଙ୍କୁ ଗିରଫ କରିବା ସହିତ ବଦଳି କରିବା, ମହୋତ୍ସବରେ କୁଇ ସମାଜକୁ ଅଣଦେଖା କରିବା ସହିତ ନିଜ ଜିଲ୍ଲାର ସଂସ୍କୃତି ପରମ୍ପରାକୁ ବେଖାତିର କରିବା। ଗତକାଲି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହାର ଉତ୍ତର ପ୍ରଶାସନ ନ ଦେବାକୁ ନେଇ ଏହା ପ୍ରତିବାଦରେ ଗତକାଲି ସକାଳ 6 ଘଟିକା ସମୟରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି କୁଇ ସମାଜ ପକ୍ଷରୁ। ଆଜି ଅପରାହ୍ନ 5 ଘଟିକା ସମୟରେ ଏକ ପ୍ରେସ୍ ବିବୃତ୍ତିରେ କୁଇକୁଳ ସମନ୍ୱୟ ସମିତିର ବାଲିଗୁଡ଼ା ସଭାପତି ପ୍ରକାଶ କରିଛନ୍ତି।
ପ୍ରମୁଖ ଦାବି ମଧ୍ୟରେ ରହିଲା ଆମମାନଙ୍କର ବାଲିଗୁଡ଼ା ମହୋତ୍ସବ ଯାହା ହେଉଛି ତାହା ଆଦିବାସୀ ସଂସ୍କୃତି ପରମ୍ପରା ସେଠାରେ କ୍ଷୁଣ୍ଣ ହେଇଛି। ତତ୍ସଙ୍ଗେ ସଙ୍ଗେ ଆମମାନଙ୍କର କୋଟିକିଆ ସରପଞ୍ଚ ଶ୍ରୀ ଦୟାନିଧି ମଲ୍ଲିକଙ୍କୁ ଅଶାଳୀନ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କର ସମ୍ମାନ କ୍ଷୁଣ୍ଣ ହେଇଛି। ଏଥି ନିମନ୍ତେ ବାଲିଗୁଡ଼ା ନରେଶ ଚନ୍ଦ୍ର ଶବର।
ଯେଉଁ ମହୋତ୍ସବ ହେଉଛି ଆଉ ସେଥିରେ ଆଦିବାସୀମାନଙ୍କୁ ଅଣଦେଖା କରାଯାଇଛି। ଆଉ ଆମ ଆଦିବାସୀ ଜଣେ କର୍ମକର୍ତ୍ତା ଆଉ ମଧ୍ୟ ସେ ସରପଞ୍ଚ ଦୟାନିଧି ମଲ୍ଲିକ ତାଙ୍କୁ ବିଡିଓ ଦୁର୍ବ୍ୟବହାର କରିଛନ୍ତି। ତେଣୁ ଆମେ ଆସନ୍ତା 9 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ କରୁଛୁ।
କ'ଣ ବନ୍ଦ ଡାକୁଛନ୍ତି? ଜିଲ୍ଲା ବନ୍ଦ ନା ବାଲିଗୁଡ଼ା ବନ୍ଦ?
ଜିଲ୍ଲା ବନ୍ଦ।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଆମର ଅଭିଯୋଗ ରହିଛି, ଆମର ଯେଉଁ ଆଦିବାସୀଙ୍କୁ ଅଣଦେଖା କରାଯାଇଛି ଆଉ ସେଇଟା ନ ହଉ, ଆଉ ବିଡିଓ ବଦଳି କରାଯାଉ, ତାଙ୍କୁ ଗିରଫ କରାଯାଉ।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।